ଭଳି ଜଣେ ଚରିତ୍ରର ସ୍ତ୍ରୀ ଲୋକ ସହିତ କଥା ହେବା ମୋ ରୁଚିର ବାହାରେ। ସେଇଥିପାଇଁ ମୁଁ ତୋ ସହିତ କଥା ହଉନି। ତୋରି ଚରିତ୍ର ପାଇଁ ପ୍ରକାଶକୁ ଜେଲ୍ ଯିବାକୁ ପଡ଼ିଲା।
ଆରେ ଭୋଳା, ଆରେ ଆଶା ମା ତୋର ଝିଅ ଭଳିଆ, ତୁ ତା ବିଷୟରେ ଏମିତି ବାଜେ କଥା କଣ ଗପୁଛୁ?
ନା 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 ନା, ସିଏ ମୋ ଝିଅ ନୁହେଁ। ମୋ ଝିଅକୁ ମୁଁ ଏମିତିଆ ଶିକ୍ଷା ଦେଇନି ଯେ ନିଜ ସ୍ୱାମୀକୁ ଛାଡ଼ି ପର ପୁରୁଷ ସାଙ୍ଗରେ ଦେଖା ସାକ୍ଷାତ କରିବ, ରିଲେସନ ବଢ଼େଇବ।
ବାବା, ମୁଁ ଯଦି କିଛି ଭୁଲ କରିଛି, ୟାଙ୍କୁ ଲକଅପ୍ରୁ ବାହାର ନ କରିବା ଯଦି ମୋର ଦୋଷ, ତାହେଲେ ସେଥିପାଇଁ ଆପଣ ମୋତେ ଶାସ୍ତି ଦିଅନ୍ତୁ। ଆପଣ ମୋତେ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ମୁଁ ମୁଣ୍ଡ ପାତି ସବୁ ସହି ନେବି, ପଦେ ବି କହିବିନି। କିନ୍ତୁ ପ୍ଲିଜ୍ ବାବା, ଆପଣ ମୋ ଚରିତ୍ର ଉପରକୁ ଆଙ୍ଗୁଳି ଉଠେଇବେନି। ବାବା, ମୁଁ ଏମିତି କୌଣସି କାମ କରିନି ଯୋଉଥିପାଇଁ ଆପଣ ମୋ ଚରିତ୍ର ଉପରକୁ ଆଙ୍ଗୁଳି ଉଠେଇବେ। ଆଉ ହଁ, ଭବିଷ୍ୟତରେ ବି ମୁଁ ଏମିତି କୌଣସି କାମ କରିବିନି ଯୋଉଥିପାଇଁ ଆପଣ ମୋତେ ଦୋଷୀ କରିଦେବେ।
ବାଜେ କଥା, କେତେ ସବୁ ବାଜେ କଥା, ଅଟା ନନସେନ୍ସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।